8 ଦିନ ହେଲା ଏଠି ରୋଗୀ ହେଇକି ପଡ଼ିଛି। ଦେଖିବା, ଡାକିବା। ଏଇ ଭିଡ଼ିଓ ଯେଉଁ କରୁନ, ମୋ ପାଖକୁ ନୋଟିଫିକେସନ୍ ଆଉଛି, କହୁଛି କାହିଁକି ଭିଡ଼ିଓ ଆସୁନି।
କିଏ କହୁଛି?
ସମସ୍ତେ ଆସୁଛି ଏଥିରେ ନୋଟିଫିକେସନରେ ଆଉ।
କେମିତି ମୋ ତମ ପାଖକୁ ନୋଟିଫିକେସନ୍?
ଆଉ ମୋ ମେଲ୍ ଆଇଡ଼ିଟା ଦେଇଛ, ଆଉ ମୋ ମେଲ୍ ଆଇଡ଼ିଟା ଦେଇଛ ବୋଲି ନୋଟିଫିକେସନ୍ ଆସୁଛି ଆଉ।
ତମ ମେଲ୍ ଆଇଡ଼ିଟା ଦେଇଛି ନା, ଯୋଉ ହେଇକି ଅଛି। ଝିଅ, ଝିଅ।
ଝିଅ କୋଉଠି ଶୋଇ ପଡ଼ିଛି? ହଁ।
ଖାଇଥିଲା ତ।
ତୁ ସ୍କୁଲରୁ ଆଇଲୁଣି ହେରି?
କାନ୍ଦିଲା।
ତୁ ସ୍କୁଲରୁ ଆସିଲୁ?
ଝିଅ କାନ୍ଧରେ ପକେଇଦେଲି ଯେ ଶୋଇପଡ଼ିଲା।
ହଁ, ତୋର ପରୀକ୍ଷା ସରିଲାଣି? କୋଉଦିନ ସରିଲା?
କାଲି।
କାଲି ସରିଗଲା। ଏଇନୁ ଏଥର ବର୍ତ୍ତମାନ ଖେଳକୁଦ ଆଉ ନା କି ନାଇଁ? ଖେଳକୁଦ ନୁହଁ? ହୁଁ, ମା ପରୀକ୍ଷା ସରିଲା ଯେ ପୁରା ଏଇନୁ ଆଉ କହୁନ କାହିଁକି ନୋଟିଫିକେସନ୍ ମୋ ପାଖକୁ ତ ଆଉଛି, ଆଉ ମୁଁ କ'ଣ କରିବି? ମୋ ମେଲ୍ ତମ ମୋ ମେଲ୍ ଏଇଟା ଦେଇଛ ଯୋଉ।
କାଟି ଦଉନ। ମୋ ମେଲ୍ ଆଇଡି ତମେ କାହିଁକି ଆଡ଼୍ କରିକି ରଖିଛ?
ହଁ, ମୋ ମେଲ୍ ଆଇଡ଼ିଟା ତମେ ଏଇ କରିଛ, ସେଇଥିପାଇଁ ନୋଟିଫିକେସନ୍ ଆଉଛି। ଖାଲି ମେସେଜ।
ତମ ଫୋନରେ ମୋ ମେଲ୍ ଆଇଡି ତମେ ଆଡ଼୍ କରିକି ରଖିଛ, ମୋର କଣ?
ନୋଟିଫିକେସନ୍ ଆଉଛି, ସେଇଥିପାଇଁ କହୁଛନ୍ତି କାହିଁକି କ'ଣ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି।
ମତେ କମେଣ୍ଟ ଦେଲେ ତମ ଯୋଉ ନ ଦେଖୁଛି, ତମ ପାଖକୁ ଆଉଛି ନୋଟିଫିକେସନ୍।
ହଁ, 8 ଦିନ ହେଲାଣି ତ ଦେହ ଭଲ ନାହିଁ। ଦେଖାଯାଉ ଆଉ କେତେ ଦିନ ଯାଉଛି।
ମତେ କହିବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ସେମିତି। ଆଉ ଦେହ ଟିକେ ଖରାପ ଥିଲା ତ ସେଥିଲାଗି କିଛି ଭିଡ଼ିଓ ବନଉନି। ଏବେ ଟିକେ ଟିକେ ଭଲ ହେଲାଣି, ଆଉ 2-4 ଦିନ ପରେ ଟିକେ ଭିଡ଼ିଓ ବନେଇବା। ଆଉ ସେଥିଲାଗି ମୁଁ ଭିଡ଼ିଓ ବନଉନଥିଲି, ଇଚ୍ଛା ବି ହେଉନି। ଏତେ ଦିନ ହେଲାଣି ବନ୍ଦ ହେଇଗଲାଣି ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ବନେଇଥିଲେ ବନେଇଥାନ୍ତେଣି କେବେଠୁ କେବେଠୁ, ମାନେ କେତେ ଦିନ ହେଲାଣି? ଆଜି କି ବାର? ଗୁରୁବାର। 7 ଦିନ ତ, 7-8 ଦିନ ହେଲାଣି ମୁଁ ଟିକେ ଅଚଳ ହେଇକି ଘରେ ପଡ଼ିଯାଇଛି ତ ଦେହ ଖରାପ ଅଛି, ସେଥିଲାଗି କିଛି ଭିଡ଼ିଓ ବନଉନି। ଆଉ ବୋଉ ବି ଆସିଥିଲା। ବୋଉ କେଉଁ ବାରେ ଆସିଥିଲା? ଶନି ରବିବାର ଆଡ଼େ ଆଇଥିଲା ନା ଶନିବାର କିଏ ଜାଣିବ।
ମଙ୍ଗଳବାର ନା ଯୋଉ ସୋମବାର ନା।
ହଁ, ସେ ଛାଡ଼, ଯେଉଁ ବାର ହଉ। ତ ବୋଉ ଆସିଥିଲା, ସେ 3-4 ଦିନ ରହିକି ଗଲା। ପରଦିନ ବୋଧେ ବୋଉ ଗଲା, ପରଦିନ ନା ପରଦିନ। ଏଇଟା କ'ଣଟା? ହଁ, ଏଇଟା ଯେଉଁ ଇଏ ହେଇଥିଲା, ରଖିଥା, ସେଇଟା ରଖିଥା। ତ ମୋର ଟିକେ ଦେହ ଖରାପ ଥିଲା ତ ମୁଁ ସେଥିଲାଗି ଟିକେ ଭିଡ଼ିଓ ହେରିକା ବନେଇ ପାରୁନି। ଆଉ ସେଥିରେ ପୁଣି ପ୍ରିୟାଂଶୀ ଧନ ଆଉ ଏବେ ବେଶୀ ଦୁଷ୍ଟ, ମାନେ ବେଶୀ ଦୁଷ୍ଟ ହେଉଛି, ଚଗଲା ହେଉଛି ବେଶୀ ପୁରା। ତାର ଚୁଟି ବି ପଡ଼ିଯାଇଛି, ନାଣ୍ଡି ହେଇଯାଇଛି ସିଏ। ଆଉ ସେସବୁ ତ ମୁଁ କିଛି ଭିଡ଼ିଓ ବନେଇ ପାରିନି। ତଥାପି ଆଉ 2-4 ଦିନ ଟାଇମ୍ ଲାଗିବ ଟିକେ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଏତେ ସାରା କମେଣ୍ଟ ଦେଉଛନ୍ତି ଯେ ମୋ ଆଇଡ଼ି, ମୋ ମେଲ୍ ଆଇଡ଼ି ତାଙ୍କ ଫୋନ୍ରେ ଆଡ଼୍ ହେଇଛି ତ ତାଙ୍କ ପାଖକୁ ନୋଟିଫିକେସନ୍ ଆସୁଛି। ତ ସେ ଦେଖିକି କହୁଛନ୍ତି କମେଣ୍ଟ ଆସୁଛି। କ'ଣ କ'ଣ ଗୋଟେ କହିଲେ ସେତେବେଳେ ତ କମେଣ୍ଟ ଆସୁଛି, ତୁମେ କାହିଁକି ଭିଡ଼ିଓ ପକାଉନ ବୋଲି। ମୋତେ ଆଗରୁ ବି ଥରେ କହିଥିଲେ, କହିଲେ ଗୋଟେ ଛୋଟ ଭିଡ଼ିଓ ବନେଇକି ପକେଇ ଦେଉନ, ତୁମ ଦେହ ଖରାପ ଅଛି, ଭିଡ଼ିଓ ବନେଇ ପାରୁନ ବୋଲି। ମୁଁ ମନା କରିଥିଲି ତ ସିଏ ଆଜି ନିଜେ ବନେଇ ଦେଇଛନ୍ତି ଟିକେ ନାକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଭଲ ନଥିଲି, ଏବେ ଭଲ ଅଛି। ଆଉ 2-4 ଦିନ ପରେ ପୁରା ଠିକ୍ ହେଇଯିବି। ଠିକ୍ ହେଇଗଲା ପରେ ମୁଁ ଭିଡ଼ିଓ ବନେଇବି। ଏଇଆ ହେଲା କଥା। ପ୍ରିୟାଂଶୀ ଧନ ବି ବହୁତ ଦୁଷ୍ଟ ହେଲାଣି ତ ତାକୁ ସମ୍ଭାଳିକି ଘର କାମ, ଭିଡ଼ିଓ ଟିକେ ବନେଇବା ଟିକେ କଷ୍ଟକର ହେଇପଡ଼ୁଛି। ଦେଖିବା ଆଉ ଧୀରେ ଧୀରେ ବନେଇବା। ଆଉ